ଆଜି ଦୁଇଟି ମା ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ସରପଞ୍ଚ ଏବଂ ସଦସ୍ୟ ଭାବରେ।
ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥୀ ଯେଉଁ ଶଙ୍ଖ ଚିହ୍ନ ଦେବେ ଏବଂ ଆଶା କରିବେ ଆଗାମୀ ଦିନରେ ଯେଉଁ 18 ତାରିଖ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ସରପଞ୍ଚ ପ୍ରାର୍ଥୀ କାଞ୍ଚନ ମଲ୍ଲିକଙ୍କର ଖୋଲା ବହି ଚିହ୍ନ, ସମିତି ସଭ୍ୟା ପ୍ରାର୍ଥୀ ମିଲି ମଲ୍ଲିକଙ୍କର ପେଟି ଚିହ୍ନ ସାମିଲ ହେଉଛନ୍ତି ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଜି ଦୁଇଟି ମା ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ସରପଞ୍ଚ ଏବଂ ସଦସ୍ୟ ଭାବରେ, ଆଉ ଗୋଟିଏ ମା ଜିଲ୍ଲା ପରିଷଦ ଭାବରେ ଠିଆ ହେଇଛନ୍ତି।
ଆଶା କରିବେ ଆଗାମୀ ଦିନରେ ଯେଉଁ 18 ତାରିଖ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ସରପଞ୍ଚ ପ୍ରାର୍ଥୀ କାଞ୍ଚନ ମଲ୍ଲିକଙ୍କର ଖୋଲା ବହି ଚିହ୍ନ, ସମିତି ସଭ୍ୟା ପ୍ରାର୍ଥୀ
ଅଛି ଆମର ପ୍ରିୟ ବିଧାୟିକା, ତାଙ୍କ ଯାହା କହିବେ ଆପଣମାନେ।
ଆଜି ଦୁଇଟି ମା ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ସରପଞ୍ଚ ଏବଂ ସଦସ୍ୟ ଭାବରେ।
ମିଲି ମଲ୍ଲିକଙ୍କର ପେଟି ଚିହ୍ନ ଏବଂ ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥୀ ଯେଉଁ ଶଙ୍ଖ ଚିହ୍ନ, ଏ ଚିହ୍ନରେ ଆମେମାନେ ଭୋଟ ଦେଇକି।
ଏହି ଉପରେ ଇଲେକ୍ସନ କମିଶନର କ୍ଲିୟର ଆମର ଡାଇରେକ୍ସନ ଅଛି। ଯେବେ ବି କାହାର ଅଗେନଷ୍ଟରେ ବି ଏହି ଅଭିଯୋଗ ଆସିବେ କି ନ୍ୟୁଜ୍ କ୍ଲିପିଂ ଆସିବେ କି କୋଉଠି ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଅଗର କୋଉଠି ବି ଭାୟୋଲେସନ୍ ଆମେ ପାଉଛୁ କି ତାଙ୍କ ଥ୍ରୁରେ ମଡେଲ କୋଡ଼ର ଭାୟୋଲେସନ୍ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେନସନ୍ ରଖାଯାଉଛି ଆଉ ଫର୍ଦର ତାଙ୍କର ଅଗେନଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ଆରମ୍ଭ ହେଉଛି।